ନୂଆପଡ଼ା ଜିଲ୍ଲା ଅନ୍ତର୍ଗତ ଗୁରୁକୁଳ ଆଶ୍ରମ ଆମସେନାଠାରେ ସ୍ୱାମୀ ଵ୍ରତାନନ୍ଦ ସରସ୍ବତୀ ରାମଦୁଲାରୀ ଧର୍ମାର୍ଥ ଔଷଧାଳୟ ତରଫରୁ ସବୁ ବର୍ଷ ପରି ଏ ବର୍ଷ ସ୍ୱାସ୍ଥ୍ୟ ଚିକିତ୍ସା ଶିବିର ଅନୁଷ୍ଠିତ ହୋଇଯାଇଛି। ଉକ୍ତ ଅବସରରେ ଆଶ୍ରମର ମୁଖ୍ୟ ଚିକିତ୍ସକ ବାମଦେବ ଏହି କାର୍ଯ୍ୟକ୍ରମକୁ ସଞ୍ଚାଳନ କରୁଥିବା ବେଳେ ଏହି ଶିବିରରେ ପାଇଲ୍ସ, ଫିସର, ହାର୍ନିଆ, ଆପେଣ୍ଡିକ୍ସ, ଅଣ୍ଡକୋଷ ବୃଦ୍ଧିର ଚିକିତ୍ସା କରାଯାଉଥିବା ବେଳେ ଉକ୍ତ ଶିବିରରେ ପ୍ରସିଦ୍ଧ ଡାକ୍ତରମାନେ ଆସି ରୋଗୀମାନଙ୍କୁ କମ୍ ଖର୍ଚ୍ଚ ଏବଂ ସୁଲଭ ମୂଲ୍ୟରେ ସଠିକ୍ ଅସ୍ତ୍ରୋପଚାର କରାଯାଇ ରୋଗୀମାନେ ଭଲ ହୋଇଥିବା ବେଳେ ସୁଦୂର ଛତିଶଗଡ଼, ଗୁଜରାଟ ଗାନ୍ଧୀନଗରରୁ ରୋଗୀମାନେ ଏହି ଶିବିରକୁ ଆସି ଭଲ ହୋଇ ନିଜ ଘରକୁ ଯାଇଥାନ୍ତି।
ପ୍ରତି ହଁ, ମୋର ଶ୍ରୀ ସ୍ୱାମୀ ଵ୍ରତାନନ୍ଦ ସରସ୍ବତୀ ଗୁରୁକୁଳ ଆଶ୍ରମ ଆମସେନା ଆଉ ରାମଦୁଲାରୀ ବୀରକିଶୋର ଧର୍ମାର୍ଥ ଔଷଧାଳୟରେ ପ୍ରତି ବର୍ଷ, ମାନେ ବର୍ଷ 5-6 ଥର ଚିକିତ୍ସା କ୍ୟାମ୍ପ ହୋଇଥାଏ। ଏହି କ୍ୟାମ୍ପରେ ଛତିଶଗଡ଼ ଆଉ ଓଡ଼ିଶାର ବିଶେଷ କରି ରୋଗୀ ଆସିଥାନ୍ତି, ଲାଭାନ୍ବିତ ହୋଇଥାନ୍ତି। ଏହି କ୍ୟାମ୍ପରେ piles, fissure, fistula, hernia, appendix, ଅଣ୍ଡକୋଷ ବୃଦ୍ଧି, ସବୁ ପ୍ରକାରର ଗ୍ରନ୍ଥି ଅପରେସନ୍, ବିଶେଷ କରି ଅପରେସନ୍ ହୋଇଥାଏ। ଆଉ ଲୋକଙ୍କୁ ଯେଉଁ ତାଙ୍କୁ ଅପରେସନ୍ କରିକରି ଶୀଘ୍ର ତାଙ୍କୁ ଏଠୁ ଛାଡ଼ି ଦିଆଯାଇଥାଏ।
ଏଇଟା କେତେ ବର୍ଷ ହେଇଛି ଆପଣଙ୍କର କ୍ୟାମ୍ପଟା?
ଏଇଟା ପ୍ରାୟ 15 ବର୍ଷରୁ ଆସିଛି। ଏହି କ୍ୟାମ୍ପରେ ସୁଦୂର ଗୁଜୁରାଟ ଗାନ୍ଧୀନଗରରୁ ଡକ୍ଟର ସଞ୍ଜୟ ଶାହ, ସର୍ଜରୀ ସ୍ପେଶାଲିଷ୍ଟ, ସେ ନିଜେ ଆସି ଏହା ଅନୁଷ୍ଠାନ କରିଥାନ୍ତି। ବେଳେବେଳେ ତାଙ୍କ ସାଙ୍ଗରେ ଗାଇନୋଲୋଜିଷ୍ଟ, ୟୁରୋଲୋଜିଷ୍ଟ ଡାକ୍ତରମାନେ ମଧ୍ୟ ଆସିଥାନ୍ତି।
ହେଲେ କେତେ ଲୋକ ଆଇଛନ୍ତି ସାର୍ ବାହାରୁ?
ବାହାରୁ ପ୍ରତି କ୍ୟାମ୍ପରେ 30ରୁ 35 ଜଣ ଅପରେସନ୍ ହୁଅନ୍ତି।
ଏଥିରେ ମାଗଣାରେ ହେଉଛି ନା କ'ଣ ଏଇଟା ସାର୍?
ମାଗଣାରେ ବି ଥାଏ ଆଉ ଏବଂ କିଛି ଲୋକଙ୍କୁ ଯେଉଁମାନେ ଦେବାର ପେମେଣ୍ଟ କରିବା ସମର୍ଥ ଥାନ୍ତି, ତାଙ୍କଠୁ କିଛି ସୁଚର ମେଟେରିଆଲ କାଷ୍ଟ ନିଆଯାଏ। ଆଉ ଡାକ୍ତର ଯେଉଁ ଆସନ୍ତି, ସେ ପୁରା ନିଃଶୁଳ୍କ କରନ୍ତି। ଆଉ ଏକଦମ ଗରିବ ଅସହାୟ ଲୋକଙ୍କୁ ତ ପୁରା ଫ୍ରି କରାଯାଏ।
ଏଥିରେ ବହୁତ ଉପକାର ପାଉଛନ୍ତି, ରୋଗ ବି ଭଲ ହେଉଛି?
ହଁ, ଭଲ ହେଉଛନ୍ତି, ସେମାନେ ହୋଇଛନ୍ତି କି ବିନା ପ୍ରଚାରରେ ଲୋକେ ଆସି ଏ ଲାଭ ପ୍ରାପ୍ତି କରିଥାନ୍ତି।
ମାନେ ଏଇ ପାଖରେ ରାୟପୁର ଫାୟପୁର ଏତେ ବଡ଼ ହସ୍ପିଟାଲ ଛାଡ଼ିକିରି ଗୁରୁକୁଳରେ ଆଉଛନ୍ତି?
ଅସଲ କଥା କି ସେ ଡାକ୍ତର ଯେଉଁ ଆସନ୍ତି, ସେ ବହୁତ ତାଙ୍କର ବ୍ୟବହାର ଭଲ, ତାଙ୍କର କଥାବାର୍ତ୍ତା ବହୁତ ଭଲ, ପେସେଣ୍ଟମାନଙ୍କ ସହିତ ବହୁତ ସୁନ୍ଦର ଭାବରେ ବ୍ୟବହାର କରନ୍ତି। ଆଉ ତାପରେ ଟିକେ ମଧ୍ୟ ରାଗି ହୁଅନ୍ତି ନାହିଁ। ଆଉ ସେ ବହୁତ ସୁନ୍ଦର ଭାବରେ ତାଙ୍କ ଅସ୍ତ୍ର ଉପଚାର କରିଥାନ୍ତି, ଯଦ୍ୱାରା ଲୋକେ ସ୍ୱୟଂ ଆସନ୍ତି।
ଖଡ଼ିଆର ରୋଡରୁ ବିଶ୍ୱ ବଞ୍ଚନଙ୍କ ରିପୋର୍ଟ, ଓଡ଼ିଶା ଟ୍ରେଣ୍ଡିଂ ନ୍ୟୁଜ୍।